ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ସମସ୍ତଙ୍କୁ ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 15 ଗୋଟି ତିଥି ମଧ୍ୟରୁ କେଉଁ ତିଥିରେ ବ୍ୟକ୍ତିବିଶେଷ ଜନ୍ମଗ୍ରହଣ କଲେ କେଉଁ ପ୍ରକାରର ଫଳ ପ୍ରାପ୍ତ କରନ୍ତି, ସେ ବିଷୟରେ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଯେପରି ରାଶିଜନିତ ଗୁଣ ଥାଏ ବ୍ୟକ୍ତି ବିଶେଷ ମାନଙ୍କର, ନକ୍ଷତ୍ର ଜନିତ ଗୁଣ ଥାଏ ବ୍ୟକ୍ତି ବିଶେଷ ମାନଙ୍କର, କେଉଁ ବାରରେ ଜନ୍ମ ହେଲେ, କେଉଁ ତିଥିରେ ଜନ୍ମ ହେଲେ, କେଉଁ ନକ୍ଷତ୍ରରେ ଜନ୍ମ ହେଲେ, କେଉଁ ଲଗ୍ନରେ ଜନ୍ମ ହେଲେ ବ୍ୟକ୍ତି ବିଶେଷ କେଉଁ ପରିମାଣର ସୁଖ ଏବଂ ଦୁଃଖ ପ୍ରାପ୍ତ କରନ୍ତି, ସେ ବିଷୟରେ ଜ୍ୟୋତିଷ ଶାସ୍ତ୍ରରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଛି। ଆମେ ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା ଯେ ତୃତୀୟା ତିଥିରେ ଜନ୍ମଗ୍ରହଣ କଲେ ଉଭୟ ମହିଳା ଓ ପୁରୁଷ କେଉଁ ପ୍ରକାରର ଫଳ ଲାଭ କରନ୍ତି, ତାହା ଶୁକ୍ଳ ପକ୍ଷର ତୃତୀୟା ହେଇଥାଉ ବା କୃଷ୍ଣ ପକ୍ଷର ତୃତୀୟା ତିଥି ହେଇଥାଉ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ନିଜ ଜନ୍ମକୁଣ୍ଡଳୀ ବିଷୟରେ ଜାଣିବା ପାଇଁ ଚାହାନ୍ତି, ସେମାନଙ୍କର ଭାଗ୍ୟ ଭବିଷ୍ୟ ବିଷୟରେ ଜାଣିବା ପାଇଁ ଚାହାନ୍ତି, ଶିକ୍ଷା, ବ୍ୟବସାୟ, ଚାକିରି, ବିବାହ ଏବଂ ବୈବାହିକ ଦାମ୍ପତ୍ୟ ଜୀବନ, ନିଜ ଗୃହର ବାସ୍ତୁ, ତେବେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ତୃତୀୟା ତିଥିରେ ଜନ୍ମଗ୍ରହଣ କରିଥାନ୍ତି, ତୃତୀୟା ତିଥିର ଆରମ୍ଭରୁ ତୃତୀୟା ତିଥିର ଶେଷ ମଧ୍ୟରେ ଯଦି ସେମାନଙ୍କର ଜନ୍ମ ହୋଇଥାଏ, ତେବେ ସେମାନେ ସତ୍ୟବାଦୀ ହୋଇଥାନ୍ତି। ସଦାସର୍ବଦା ସତ୍ୟ କହିବାକୁ ସେମାନେ ପସନ୍ଦ କରନ୍ତି ଏବଂ ସେମାନେ ଅନେକ ସମୟରେ ସତ୍ୟ କୁହନ୍ତି, କିନ୍ତୁ କୃତଘ୍ନ ଭଳି ବ୍ୟବହାର କରନ୍ତି। ଉପକାର କରିଥିବା ବ୍ୟକ୍ତି ବିଶେଷକୁ ସେମାନେ ଶୀଘ୍ର ଭୁଲିଯାଆନ୍ତି। ସେମାନେ ପରୋପକାରୀ ହୁଅନ୍ତି, ଅନ୍ୟକୁ ସାହାଯ୍ୟ କରନ୍ତି। ସେମାନେ କୌତୂହଳୀ ହୁଅନ୍ତି, ଅନେକ ବ୍ୟକ୍ତିବିଶେଷ ମାନଙ୍କର ମନୋରଞ୍ଜନ ମଧ୍ୟ କରନ୍ତି। ସେମାନଙ୍କ ପାଖରେ ଯଦି ଆପଣ କିଛି ସମୟ ରହିଯିବେ, ତେବେ ଯେତେ କ୍ରୋଧ ଆପଣଙ୍କ ମନ ମଧ୍ୟରେ ଥିଲେ ମଧ୍ୟ ତାହା କ୍ଷଣକରେ ବିସ୍ଫୋରକ ପରି ଫାଟିଯିବ। ସେମାନଙ୍କ ପାଖରେ ଅନେକ ପ୍ରକାରର ଗୁଣ ମଧ୍ୟ ଶୋଭା ପାଏ। ପ୍ରତ୍ୟେକ କ୍ଷେତ୍ରରେ ତୃତୀୟା ତିଥିରେ ଜାତ ବ୍ୟକ୍ତିବିଶେଷମାନଙ୍କ ପାଖରେ ଅନେକ ପ୍ରକାରର ଗୁଣ ରହିଥାଏ। ସେମାନେ ବାୟୁ ରୋଗରେ ପୀଡ଼ିତ ହୁଅନ୍ତି, ପେଟଜନିତ ଯନ୍ତ୍ରଣା ସେମାନେ ଭୋଗ କରନ୍ତି ଏବଂ ପ୍ରଜାନୁରାଗୀ, ସେମାନଙ୍କୁ ବହୁତ ଲୋକ ପସନ୍ଦ କରନ୍ତି। ସେମାନେ ଲୋକମାନଙ୍କର ପ୍ରିୟ ହୋଇପାରନ୍ତି। ବହୁ ଲୋକମାନଙ୍କ ସହିତ ସୁସମ୍ପର୍କ ରଖିବାରେ ସେମାନେ ସିଦ୍ଧହସ୍ତ ହୋଇଥାନ୍ତି। ସେମାନେ ସତ୍ୟବାନ, ସତ୍ୟ କହିବାକୁ ପସନ୍ଦ କରନ୍ତି, ସତ୍ୟକୁ ସେମାନେ ଭଲ ପାଆନ୍ତି, ନିଷ୍ଠାବାନ ମଧ୍ୟ ହୋଇଥାନ୍ତି। ପ୍ରତ୍ୟେକ କାର୍ଯ୍ୟକୁ ନିଷ୍ଠାର ସହିତ କରିବାକୁ ସେମାନେ ଭଲ ପାଆନ୍ତି। ଦେଖିବାକୁ ସୁନ୍ଦର ହୁଅନ୍ତି ଏବଂ ସୁସ୍ଥ ଶରୀର ପ୍ରାପ୍ତ କରନ୍ତି, କିନ୍ତୁ ବାୟୁଜନିତ ବ୍ୟାଧିର ଶିକାର ସେମାନେ ହୋଇଥାନ୍ତି। ଅନେକ ପ୍ରକାରର ଧନ, ମାନ, ସମ୍ମାନ ସେମାନେ ଲାଭ କରନ୍ତି। ସେମାନଙ୍କର ପୁତ୍ର ପୌତ୍ରମାନେ ଚିର ସୁଖ ପ୍ରାପ୍ତ କରନ୍ତି ଏବଂ ଯେଉଁ ଗୃହରେ ଏହି ତୃତୀୟା ଜାତ ତିଥିରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ ମାନେ ରହିଥାନ୍ତି, ସେ ଗୃହରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାହା ସଙ୍ଗେ ସଙ୍ଗେ ଶେଷ ହୋଇଯାଇଥାଏ। ଏମାନଙ୍କ ସହିତ ଶତ୍ରୁତା କରି କୌଣସି ବ୍ୟକ୍ତି ଜୟ କରିପାରିନଥାଏ। ଏମାନେ ଜ୍ଞାନୀ, ଗୁଣୀ, ମାନି, ସାହସୀ, ପରାକ୍ରମୀ, ଧୈର୍ଯ୍ୟବାନ ଏବଂ ଲୋକ ଉପକାରୀ ହେଇଥାନ୍ତି। ଏମାନଙ୍କ ପାଖରେ ଦୁଇଟି ବଦଗୁଣ ଦେଖିବାକୁ ମିଳେ। ଗୋଟିଏ ସ୍ୱାସ୍ଥ୍ୟଜନିତ କ୍ଷେତ୍ରରେ, ଯାହାକି ବାୟୁରୋଗୀ, ଏବଂ ଦ୍ୱିତୀୟଟି ଏମାନେ ସମୟ କିପରି ବ୍ୟବହାର କରି କୃତଘ୍ନ ହୋଇପଡ଼ନ୍ତି। ଉପକାର କରିଥିବା ବ୍ୟକ୍ତି ବିଶେଷକୁ ନିମିଷକ ମଧ୍ୟରେ ଭୁଲିଯାଆନ୍ତି। ନଚେତ୍ ଅନ୍ୟ ସବୁ କ୍ଷେତ୍ରରେ ଏହି ତିଥିରେ ଜନ୍ମଗ୍ରହଣ କରିଥିବା ଉଭୟ ମହିଳା ଓ ପୁରୁଷ ଉତ୍ତମ ଧରଣର ହୋଇଥାନ୍ତି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ।